ନା କ'ଣ ଆପଣଙ୍କର?
ଆୟନ ଜେମା ବେହେରା, ଘର ହେଉଛି ତିଗିରିଆ ନୂଆପାଟଣା।
କ'ଣ ମା ଅନୁଭୂତିଟି ଆଣିଛନ୍ତି କହିଲେ?
ତ ପ୍ରଭୁଙ୍କର ଅନେକ ଅଛି, ସିଏ ତ ଅପାର ମହିମା ତାଙ୍କର।
ହାତ ତଳୁ କରୁନାହାନ୍ତି ଆପଣ। ତାଙ୍କ ମହିମା ସବୁଠି ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ। ସବୁଠି ଅଛି। ଆପଣ ଟିକେ କହିବେ ଆପଣଙ୍କର ଅନୁଭୂତିଟି ଯେଉଁ କ'ଣ ହେଲା କହିଲେ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଆମେ ତ ହେଉଛୁ କାଳିଆର ଜଣେ ସେବକ କହିବାକୁ ଗଲେ। ଆମେ ଗୀତି ଗୋବିନ୍ଦି ଆମ ଭାଇମାନେ ବୁଣନ୍ତି, ପାଟମଠା ବୁଣନ୍ତି, ତା ପାଟ ଦଉଡ଼ି ବଳନ୍ତି, ସବୁ ପଠାନ୍ତି।
ପ୍ରଭୁଙ୍କର ସେବା ପାଇଛନ୍ତି, କିନ୍ତୁ ଅନୁଭୂତି କୁହନ୍ତୁ। ଅନୁଭୂତି କେଉଁଦିନ ପାଇଲେ? ସେବା ତ ଆପଣଙ୍କର ସେବକ କୂଳରେ ଜନ୍ମ ହେଇଛନ୍ତି, ଅନୁଭୂତିଟି କେବେ ପାଇଲେ?
ଅନୁଭୂତି, ପୁଅ ଟିକେ ପାଠଶାଠ ପଢ଼ିଲା, ଏମିତି ଟିକେ ଦେହକୁ ଲାଗି କାମ କଲାନି, ଚାକିରି ବାକିରି ବୁଲୁଥିଲା। ଆଉ ବାପା ଟିକେ କହିଲେ ବୋଲିକି କାମ କରିବାକୁ ଟିକେ ରୁଷିକି ରହିଲା। 4-6 ମାସ, 4 ମାସ ତଳର କଥା। ସେଠୁ ଜଳଖିଆ ବାହାରେ ଖାଇକି 2 ଦିନ ଗାଧେଇଲାନି, ଖାଇଲାନି। ତାପରେ ରୁଷିକି ପୁଅ ଝିଅ ତାର ଦୁଇଟା, ଗୋଟେ 1.5-3 ବର୍ଷର ପାଖାପାଖି ପୁଅ ହେଇଗଲାଣି, ଗୋଟେ ଝିଅ 8-9 ବର୍ଷର ହେଇଗଲାଣି। ସିଏ ବାପା କହିଲେ ବୋଲି ଝିଅକୁ ସ୍କୁଲରେ ଛାଡ଼ିକି ଅବାଟ ଗୋଟେ ବୁଦ୍ଧି କରିକି ଯାଇଥିଲା ହାରି। ଆଉ ତାପରେ ବଡ଼ ବାପା ଆଉ ବାପା ଆସିଲେ ଯେତେବେଳେ ବୋହୂ ଡାକିଦେଲା, ଆଉ ରାଗିକି ପଳେଇଲା ଘରୁ। ଆଉ କାଳିଆକୁ ମୁଣ୍ଡିଆ ମାଇଲି, ମୁଣ୍ଡ କାନ୍ଥରେ ବାଡ଼େଇ ଦେଲି, କହିଲି ପ୍ରଭୁ ତୁ ଯାହା କରିବୁ ତାଙ୍କ ତଳେ ମୁଁ ଲିଭିବି। ପ୍ରଭୁ ମା ତାରିଣୀ ବାଟମଙ୍ଗଳା ସମସ୍ତଙ୍କୁ କାଳିଆକୁ ଡାକିଛି। ସାଙ୍ଗେ ସାଙ୍ଗେ ପୁଅ 16 ଜଣ ମଣିଷ ଖୋଜିବାକୁ ଯାଇଛନ୍ତି, ପୁଅ ଭୁସ୍କିନି ଗାଡ଼ି ଧରିକି ତା ଭେଟ ପାଇଲେନି। ବାପା ଯାଇକି ବାଟରେ ପଡ଼ିକି ଆସିଲେଣି ଖୋଜିକି ଖରାବେଳ। ଆଉ କହିଲେ ଭଗବାନଙ୍କୁ ଡାକେ, ଆମ ହାତରୁ ଖସିଗଲା। ତାପରେ ପୁଅ କାଳିଆକୁ ମୁଣ୍ଡ ଟିକେ ଡାକିବାରେ ପଳେଇ ଆସିଲା ଗାଡ଼ି ଧରିକି ଭୁସ୍କି। ମୋର ଏଇଟା ବଡ଼ ଅନୁଭୂତି।
ହଉ, ଆପଣଙ୍କର ପୁଅ ଯେତେବେଳେ କହୁଛନ୍ତି ଅବାଟରେ ପ୍ରଭୁ ହିଁ ବାଟକୁ ଆଣିଛନ୍ତି, ମା ମନରେ ଖୁସି, ବାପା ମନରେ ଖୁସି, ପରିବାର ଭିତରେ ଖୁସି। ସେ ଯିଏ ବି ଅବାଟକୁ ଗଲା ଘରେ ସମସ୍ତେ ଅଶାନ୍ତି ହେବେ। ତେଣୁକରି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ନାତି ନାତୁଣୀ ଟିକେ ଅନ୍ୟ କାର୍ଟୁନ୍ ଫାଟୁନ୍ ଦେଖନ୍ତି। ମୁଁ କାନ୍ଥ ଧରିକି, ମୋର ଆଣ୍ଠୁ ରୋଗ, ବାଡ଼ି ଧରି ଚାଲିଛି, କାନ୍ଥରେ ଟିଭିଟା ସୁଇଚ୍ଟା ମାରିଦେବି, କାଳିଆ ଦେଖିବି 2 ଘଣ୍ଟା ଆଗରୁ। ଦେଖି ସାରିଲେ ମା ତା ବାଟମଙ୍ଗଳା, କୋନ ନୃସିଂହଙ୍କର, କୋନ ଶନିଙ୍କର, ସବୁ ଠାକୁରଙ୍କର ଆଳତି ଦେଖେ, କାଳିଆର ଦେଖେ, ସବୁ ଦେଖେ। 2 ଘଣ୍ଟା ପରେ ମୁଁ ଘରୁ ବାହାରେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି ବହୁତ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର ସେବା ତ ପାଇଛନ୍ତି, ସେବା ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।